ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ହୋମ୍ ଆଣ୍ଡ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁରା ଭୋଜି ଷ୍ଟାଇଲର ମିକ୍ସ ଭେଜ୍ର ରେସିପି ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଡେରି ନକରି ରେସିପି ଷ୍ଟାର୍ଟ କରିବା। ମିକ୍ସ ଭେଜ୍ ବନେଇବା ପାଇଁ ମୁଁ ଏଇଠି ଏଇସବୁ ପରିବା ତକ ନେଇଛି। ଆପଣ ଚାହିଁଲେ ନିଜ ମନ ମୁତାବକ ପରିବା ନେଇପାରିବେ। ଏଇଠି ମୁଁ ଗୋଟେ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଗୋଟେ ସଜନା ଛୁଇଁକୁ ଏମିତି କାଟି ନେଇଛି, ଦୁଇ ପାଖୁଡ଼ା ଫୁଲକୋବିକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି, କିଛି ବିଟ୍କୁ ଏମିତି କାଟି ନେଇଛି, କିଛି ଗାଜର, ତା ସହିତ ମୁଁ ଏଇଠି କିଛି ଖମ୍ବ ଆଳୁ ତାକୁ କାଟି ନେଇଛି, ଆଉ ତା ସହିତ ଏଇଠି କିଛି ଦେଶୀ ଆଳୁକୁ ବି ନେଇଛି, ଆଉ କିଛି ବିନ୍ସକୁ ବି ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଏଇଠି ମୁଁ ତା ସହିତ ନେଇଯାଇଛି କିଛି ଗ୍ରୀନ୍ ମଟର, ଆଉ ତା ସହିତ ଏଠି ନେଇଛି କିଛି କାବୁଲି ସୋଲା। ଆକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଥିଲି, କିନ୍ତୁ ଆକୁ ମୁଁ ସିଝେଇନି। ତ ଏଇଠି ଆକୁ ସିଝେଇବା ଦରକାର ନାହିଁ, ଏଇଟା ଅଟୋମେଟିକ୍ ମିକ୍ସ ଭେଜ୍ରେ କୁକ୍ କଲାବେଳେ ସିଝିଯିବ। ତା ସହିତ ଏଇଠି ମୁଁ କିଛି ନେଇଛି ବାଦାମ। ତ ଏବେ ଚାଲନ୍ତୁ ଆମର ରେସିପି ଷ୍ଟାର୍ଟ କରିବା। ଏବେ ଏଇଠି ମୁଁ ପ୍ରଥମେ ବାଦାମକୁ ଛାଣି ନେଉଛି। ତ ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ସେଥିରେ କିଛି ତେଲ ଗରମ କରି ନେଇଥିଲି। ଏବେ ଆମେ ଏଇ ବାଦାମକୁ ଭଲ ଭାବରେ ଛାଣି ନେବା। ତ ଏଇଠି ବାଦାମ ଗୁଡ଼ାକ ଫ୍ରାଏ ହେଇଗଲାଣି, ତ ମୁଁ ଆକୁ ତେଲ କଢ଼େଇରୁ ଛାଣି ନେଉଛି। ଏବେ ଆମେ ରଖିଥିବା ପରିବାକୁ ବି ଏଥିରେ ତେଲରେ ଦେଇକି ଛାଣି ନେବା। ମିକ୍ସ ଭେଜ୍ ଆମେ ଯଦି ଭୋଜି ଷ୍ଟାଇଲରେ ବନେଇବାକୁ ଚାହୁଁଛୁ, ତାହେଲେ ଏକୁ ସବୁ ତେଲରେ ଛାଣିବାକୁ ପଡ଼ିବ। ଯଦି ଆପଣ ତେଲରେ ଆକୁ ଛାଣିବାକୁ ନ ଚାହୁଁଛନ୍ତି, ତାହେଲେ ଅଳ୍ପ ତେଲ ଦେଇକି ଆକୁ ଭଲସେ ସନ୍ତୁଳି ନେବେ। ତ ମୁଁ ଏଇଠି ଏସବୁ ପରିବାକୁ ଭଲ ଭାବରେ ଏମିତି ତେଲରେ ଛାଣି ନେଉଛି। ତ ପ୍ରଥମେ ଏଇଠି ମୁଁ ଗାଜର, ବିଟ୍, ଆଳୁ ଆଉ ଖମ୍ବ ଆଳୁକୁ ଭଲସେ ତେଲରେ ଛାଣି ନେଇଛି। ତ ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଛାଣି ନିଅନ୍ତୁ। ଏବେ ଏସବୁ ଭଲ ଭାବରେ ଛାଣି ହେଇଗଲା ପରେ ମୁଁ ରଖିଥିବା ଫୁଲକୋବିକୁ ବି ଦେଇକି ଏଥିରେ ଛାଣି ନେଉଛି। ଫୁଲକୋବିକୁ ମୁଁ ଏଇଠି ବେଶୀ ସମୟ ପାଇଁ ଛାଣୁନି, ଅଳ୍ପ ସମୟ ଏଇଟା ଟିକେ ଭାଜି ହେଇଗଲା ପରେ ମୁଁ ଆକୁ କାଢ଼ି ନେଇଯିବି, କାହିଁକିନା ଏଇଟା ଭଲସେ ଛାଣି ହେଇଗଲେ ଆମେ ଯେତେବେଳେ ଆକୁ ମିକ୍ସ ଭେଜ୍ରେ ୟୁଜ୍ କରିବା, ସେତେବେଳେ ଏଇଟା ପୁରା ନରମ ହେଇଯାଇଥିବ ଆଉ ତରକାରୀରେ ପୁରା ଗୋଳେଇ ହେଇଯିବ। ତ ଏଇ ଫୁଲକୋବିଟା ପୁରା ଗୋଟା ଗୋଟା ରହିବା ପାଇଁ ଆକୁ ଟିକେ କମ୍ ଛାଣନ୍ତୁ। ତ ଏଇଠି ଫୁଲକୋବି ଅଳ୍ପ ଟିକେ ଛାଣି ହେଇଗଲା ପରେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ରଖିଥିବା ବିନ୍ସକୁ ଏଥିରେ ଦେଇକି ଆକୁ ଆଗ ଟିକେ ଏମିତି ଭାଜି ନେବି। ଏବେ ଏଥିରେ ମୁଁ ସଜନା ଛୁଇଁ, କ୍ୟାପ୍ସିକମ୍ ଆଉ ରଖିଥିବା ଗ୍ରୀନ୍ ମଟରକୁ ଦେଇକି ଏସବୁକୁ ଭଲ ଭାବରେ ଏମିତି ଛାଣି ନେଉଛି। ସଜନା ଛୁଇଁ, ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ଟିକେ ଜଲ୍ଦି ଫ୍ରାଏ ହେଇଯାଏ ଆଉ ବିନ୍ସ ଟିକେ ଟାଇମ୍ ଲାଗେ। ତ ସେଥିପାଇଁ ମୁଁ ଆଗ ବିନ୍ସକୁ ଫ୍ରାଏ କଲି, ତାପରେ ଏସବୁକୁ ପକେଇକି ଫ୍ରାଏ କରିନେଲି। ଏଇ ପରିବା ଆମର ଏଇଠି ଭଲସେ ଫ୍ରାଏ ହେଇଗଲାଣି, ତ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ଏଇ କଢ଼େଇରୁ ଅଳ୍ପ କିଛି ତେଲ କାଢ଼ି ନେଇଛି। ଏବେ ଏଇ ତେଲରେ ଆମେ ଏଇ ଗୋଟା ମସଲା ସବୁ ଦେଇ ଭାଜି ନେବା। ତ ଏଇଠି କିଛି ଡାଲଚିନି ଖଣ୍ଡ, ଜିରା, ଗୁଜୁରାତି, ଲବଙ୍ଗ, ତେଜପତ୍ର ଆଉ ଗୋଟେ ଷ୍ଟାର ଫୁଲକୁ ମୁଁ ଏଠି ଦେଇକି ଏସବୁକୁ ଭଲ ଭାବରେ ଭାଜି ନେଇଛି। ଏଗୁଡ଼ା ଟିକେ ଭାଜି ହେଇଗଲା ପରେ ମୁଁ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇଦେଇଛି। ମୁଁ ଏଥିରେ 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ୟୁଜ୍ କରିଛି। ପିଆଜ ଏଇଠି ଭଲସେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ଅଦା ରସୁଣର ଛେଚା ଦେଇଦେବା। ତ ଏଇଠି ଦେଖନ୍ତୁ, ପିଆଜ ଆମର ଭଲସେ ଭାଜି ହେଇଗଲାଣି, କଲର୍ ବି ପୁରା ଗୋଲ୍ଡେନ୍ ବ୍ରାଉନ୍ ଆସିଯାଇଛି। ତ ଏଇଠି ମୁଁ 2 ଚାମଚ ଅଦା ରସୁଣର ଛେଚା ଦେଇଦେଲି। ଏବେ ଅଦା ରସୁଣର କଞ୍ଚାଳିଆ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏସବୁକୁ ଭାଜି ନେବା। ଆଉ ଏବେ ମୁଁ ଏଥିରେ ଦେଇଦେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି କାଟିକି। ଟମାଟୋ ସଫ୍ଟ ହେବା ପାଇଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେଇକି ଏସବୁକୁ ମିକ୍ସ କରିନେବା। ଏବେ ମୁଁ ଏସବୁକୁ କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ସଫ୍ଟ ହେବା ପାଇଁ ଛାଡ଼ିଦେବି। ଏଇଠି 1 ମିନିଟ୍ ହେଇଯାଇଛି ଆଉ ଟମାଟୋ ବି ଆମର ଟିକେ ଟିକେ ସଫ୍ଟ ହେଇ ଆସିଲାଣି। ଏସବୁ ମସଲାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲସେ କଷି ନେବା। ତ ଏଇଠି ଦେଖନ୍ତୁ, 1 ମିନିଟ୍ ପର୍ଯ୍ୟନ୍ତ ଏ ମସଲାକୁ ଭଲସେ କଷି ସାରିଲା ପରେ ଏବେ ଏଥିରେ ମୁଁ ଦେଇଦେଇଛି 1 ଚାମଚ ଲଙ୍କା ପାଉଡ଼ର। ତ ମୁଁ ଏଠି ନର୍ମାଲ୍ ଲଙ୍କା ପାଉଡ଼ର ୟୁଜ୍ କରୁଛି। 1 ଚାମଚ ଏଠି ମୁଁ ଦେଇଛି ଚିକେନ୍ ପାଉଡ଼ର ଆଉ ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇକି ଏସବୁକୁ ମୁଁ ଭଲସେ ମିକ୍ସ କରିନେବି।
ତ ଅଳ୍ପ ଟିକିଏ ପାଣି ଦେଇକି ମୁଁ ଏସବୁକୁ ଏବେ ଭଲସେ ମିକ୍ସ କରି ନେଉଛି। ତ ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏଇ ମସଲାକୁ ଭଲସେ କଷି ନିଅନ୍ତୁ, ଯେମିତିକି ଏଇ ମସଲାରୁ ଅଏଲ୍ ରିଲିଜ୍ ହେବା ଷ୍ଟାର୍ଟ କରିବ। ଏଇଠି ଦେଖନ୍ତୁ, ମସଲା ଆମର ପୁରା ଭଲସେ କଷି ହେଇଗଲାଣି। ତ ଏବେ ମୁଁ ଏଥିରେ ରଖିଥିବା କାବୁଲି ସୋଲାକୁ ଦେଇଦେଉଛି। କାବୁଲି ସୋଲାକୁ ଆମେ ପୂର୍ବରୁ ସିଝେଇ ନଥିଲୁ, ତ ମୁଁ ପ୍ରଥମେ ଏଇଠି କାବୁଲି ସୋଲାକୁ ଦେଇଦେଉଛି ଆଉ ତାକୁ ଏଇ ମସଲା ସାଙ୍ଗରେ ଟିକେ ମିକ୍ସ କରିକି ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏଇ କାବୁଲି ସୋଲାକୁ କିଛି ସମୟ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବି। ତ ଏଇଠି ମୁଁ ଅଧ ଗ୍ଲାସ୍ ପାଖାପାଖି ପାଣି ଏଥିରେ ଦେଇଛି ଆଉ ଏସବୁକୁ ଟିକେ ଏମିତି ଭଲସେ ମିକ୍ସ କରିସାରିଲା ପରେ କଡ଼େଇକି କଭର୍ କରିକି ମୁଁ ଆକୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖନ୍ତୁ। 2 ମିନିଟ୍ ଭିତରେ ଏଇ କାବୁଲି ସୋଲା ହାଫ୍ କୁକ୍ ହେଇଯାଇଥିବ। ତ ବାକି ଆମେ ଯେତେବେଳେ ପରିବା ପକାଇକି ଏଇ ମସଲାରେ ସବୁ କୁକ୍ କରିବା, ସେଇ ସମୟରେ କୁକ୍ ହେଇଯିବ। ତ ରଖିଥିବା ପରିବା ସବୁକୁ ମୁଁ ଏଥିରେ ଏମିତି ପକାଇ ଦେଇକି ଏବେ ଏସବୁକୁ ମିକ୍ସ କରି ନେଉଛି। ତ ପରିବା ସବୁକୁ ଏଇ ମସଲାରେ ଆମେ ଏବେ ଭଲସେ ମିକ୍ସ କରିନେବା। ପରିବା ସବୁକୁ ଏବେ ଭଲସେ ମିକ୍ସ କରିସାରିଲା ପରେ ମୁଁ ଏଇଠି ଆଉ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି ଓ ପାଣି ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଏସବୁକୁ କଭର୍ କରିକି 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବି। ଏବେ 6 ମିନିଟ୍ ପରେ ମୁଁ ଏସବୁକୁ ଆଉ ଥରେ ଏମିତି ମିକ୍ସ କରି ନେଇଥିଲି। ଏଇଠି ଦେଖନ୍ତୁ, ଆମର ଏଇ ପରିବାକୁ କୁକ୍ ହେବାକୁ ଆଉ ଟିକିଏ ଟାଇମ୍ ଲାଗିବ। ତ ମୁଁ ଏଇଠି ଏସବୁକୁ ଭଲ ଭାବରେ ଏମିତି ମିକ୍ସ କରିକି ତାକୁ ଆଉ କିଛି ସମୟ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ଦେଇଛି। ତ ପାଖାପାଖି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ କୁକ୍ ହେବାକୁ ଛାଡ଼ି ଦେଇଥିଲି। ଏବେ ମୁଁ ଏଥିରେ ଛାଣିକି ରଖିଥିବା ବାଦାମକୁ ଦେଇଦେଇଛି ଆଉ ଏସବୁକୁ ଏମିତି ମିକ୍ସ କରିନେବା। ତ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଆକୁ ଭଲସେ ମିକ୍ସ କରିସାରିଲା ପରେ ଆମର ଗରମା ଗରମ ମିକ୍ସ ଭେଜ୍ ଖାଇବା ପାଇଁ ପୁରା ରେଡ଼ି। ତ ଆପଣମାନେ ୟାକୁ ଦେଖିକି ଜାଣିପାରୁଥିବେ ଯେ ଏଇଟା ଖାଇବା ପାଇଁ କେତେ ଟେଷ୍ଟି ଲାଗୁଥିବ। ତ ଆପଣ ନିଶ୍ଚିନ୍ତ ଭାବରେ ଏଇ ରେସିପିକୁ ନିଜ ଘରେ ଥରେ ଟ୍ରାଏ କରନ୍ତୁ। ଏଇଟା ଭାତ କିମ୍ବା ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଗରମା ଗରମ ଭୋଜି ଷ୍ଟାଇଲର ମିକ୍ସ ଭେଜ୍ ଆମର ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।